ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ଖଟା ମିଠା ଚୁଡ଼ା ନମକିନ୍, ଯେଉଁଟାକି ବହୁତ ହି ହେଲ୍ଦି ହେଇଥାଏ ଆଉ ଏଇଟାକୁ ଆପଣଙ୍କୁ, ଆପଣଙ୍କ ଛୁଆମାନଙ୍କୁ ମଧ୍ୟ ଏଇଟା ବହୁତ ହି ପସନ୍ଦ ଆସିବ। ବହୁତ କମ୍ ଟାଇମ୍ରେ ବହୁତ ଇଜିଲି ମଧ୍ୟ ଏଇଟା ବନିଯିବ, ଯେଉଁଟାକି ଆପଣ ସକାଳର ବ୍ରେକଫାଷ୍ଟ ହଉ ନହେଲେ ଇଭିନିଂରେ ସ୍ନାକ୍ ଆକାରରେ ମଧ୍ୟ ଖାଇପାରନ୍ତି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପିକୁ ଆମେ ଘରେ କେମିତି ବନେଇବା। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ନେଇଯାଇଛି 250 ଗ୍ରାମ ପୁରାପୁରି ପତଲା ଚୁଡ଼ାକୁ। ଆପଣ ଏଠି ଦେଖିପାରୁଥିବେ ଏଇ ଚୁଡ଼ାଟି କେତେ ଆମର ପତଲା ଅଛି। 2 ଟେବୁଲ ସ୍ପୁନ୍ କଞ୍ଚା ବାଦାମକୁ ନେଇଛି, ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ସୋରିଷ, 2 ଟେବୁଲ ସ୍ପୁନ୍ ଚଣା ଡାଲି, 3ଟା କଞ୍ଚା ଲଙ୍କାକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। ଅଳ୍ପ କିଛି ନଡ଼ିଆକୁ ଏଠି ମୁଁ ଲମ୍ବା ଆଉ ପତଲା ଆକାରରେ କାଟିକି ନେଇଛି। ହାଫ୍ ଟି ସ୍ପୁନ୍ କଳା ଲୁଣ, ହାଫ୍ ଟି ସ୍ପୁନ୍ ଧଳା ଲୁଣ। ଖଟା ମିଠାର କମ୍ବିନେସନ୍ ପାଇଁ ଏଠି ଆମେ ନେଇଯାଇଛେ ହାଫ୍ ଟି ସ୍ପୁନ୍ ଚିନିକୁ, ଫାଳେ ଲେମ୍ବୁ ଆଉ ଏଠି ଆମେ ସୋରିଷ ତେଲକୁ ୟୁଜ୍ କରୁଛେ। Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଏଠି ଆମେ କରେଇକୁ ନେଇଯାଇଛେ। କରେଇଟି ଆମର ଭଲସେ ଗରମ ହେଇସାରିଛି। ଏବେ ଏଥିରେ ଆମେ ଚୁଡ଼ାକୁ ଦେଇଦେଲେ ଆଉ ଚୁଡ଼ାକୁ ଆମେ ଟିକେ ହାଲକା ଭାଜି ନେବା। ତ ଗ୍ୟାସର ଆଞ୍ଚକୁ ଆମେ ମିଡ଼ିୟମରେ ରଖିବା। ଏଇଟା ଆମର ଗୋଟେ ବହୁତ ହି ବଢ଼ିଆ ବ୍ରେକଫାଷ୍ଟ। ଆପଣ ନିଶ୍ଚୟ ରେସିପିକୁ ଟ୍ରାଏ କରନ୍ତୁ। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ଟାଇମ୍ରେ ମଧ୍ୟ ହେଇଯାଇଥାଏ। ଆଉ ଏଇଟା ଆପଣଙ୍କ ଛୁଆମାନଙ୍କୁ, ଆପଣଙ୍କୁ ମଧ୍ୟ ବହୁତ ହି ପସନ୍ଦ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଚୁଡ଼ାଟି ବହୁତ ଭଲସେ ଭାଜି ହେଇଯାଇଛି ଆଉ ଏଟାକୁ ମୋତେ ଭାଜିବାକୁ ପାଖାପାଖି 6ରୁ 7 ମିନିଟ୍ ଲାଗିଛି। ତ ଆପଣ ଏଠି ଜାଣିବେ କେମିତି କି ଚୁଡ଼ାଟି ଆମର ପରଫେକ୍ଟ ଭାଜି ହେଇଛି କି ନାହିଁ? ଆପଣ ଯେତେବେଳେ ଏହାକୁ ହାତରେ ଏମିତି ମକାଚିବେ, ଦେଖିବେ ଏଇଟା ବହୁତ ଭଲସେ ଗୁଣ୍ଡ ହେଇଯାଉଛି, ମାନେ ଜାଣିବେ କି ଆମ ଚୁଡ଼ାଟି ବିଲକୁଲ ପରଫେକ୍ଟ ଭାଜି ହେଇଯାଇଛି। ତ ଏବେ ଆକୁ ଆମେ କାଢ଼ିକି ଗୋଟେ ପ୍ଲେଟରେ ରଖିନେବା। ତ ଏବେ ଏଥିରେ ଆମେ 2 ଟେବୁଲ ସ୍ପୁନ୍ ମଷ୍ଟର୍ଡ ଅଏଲକୁ ଦେବା ବା ସୋରିଷ ତେଲକୁ ବି ଏଥିରେ ଆମେ ଦେଇଦେବା। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ସୋରିଷକୁ ଦେବା। ଏଇଟା ଆମେ ଟିକେ ଭାଜି ହେଇ ଆସିଲେ ଏଥିରେ ଆମେ ଦେଇଦେବା କଞ୍ଚା ବାଦାମକୁ। ତ ଏବେ ଆମେ ଗ୍ୟାସର ଆଞ୍ଚକୁ ବିଲକୁଲ ସ୍ଲୋରେ ରଖିବା ଆଉ ବାଦାମକୁ ଦେଇଦେବା। ତ ଏଠି ମୁଁ ଏମିତିକା ବାଦାମକୁ ଭାଜିଛି। ଆପଣ ଚାହିଁଲେ ଆଗରୁ ମଧ୍ୟ ବାଦାମକୁ ଭାଜିକିରି ଏଥିରେ ଆଡ୍ କରିପାରନ୍ତି। ତ ଆପଣ ଏଠି କେମିତି ଜାଣିବେ କି ବାଦାମଟି ଏଠି ଆମର ପରଫେକ୍ଟ ଭାଜି ହେଇଛି କି ନାହିଁ? ଦେଖିବେ କି ଟିକେ ସମୟ ପରେ ବା 2ରୁ 3 ମିନିଟ୍ ହେଇସାରିବା ପରେ ସ୍ଲୋରୁ ମିଡ଼ିୟମ ଆଞ୍ଚରେ ବାଦାମର କଲରଟି ଚେଞ୍ଜ ହେଇଯିବ ଆଉ ବାଦାମର ଏଠି ଚୋପା ମଧ୍ୟ ଧୀରେ ଧୀରେ ଛାଡ଼ିବା ଷ୍ଟାର୍ଟ ହେଇଯିବ ଆଉ ମଝିରୁ ବାଦାମଟି ଆମର ଫାଟିବା ଷ୍ଟାର୍ଟ ହେଇଯିବ। ସେତେବେଳେ ଆପଣ ଜାଣିବେ କି ବାଦାମଟି ଆମର ବିଲକୁଲ ପରଫେକ୍ଟ କୁକ୍ ହେଇସାରିଛି। ତ ବାଦାମଟି ଏବେ ଆମର ଭଲସେ ଭାଜି ଯାଇଛି। ଏବେ ଏଥିରେ ଆମେ ଦେଇଦେବା ସୋଲା ଫାଳକୁ। ଗ୍ୟାସର ଆଞ୍ଚକୁ ସେମିତି ଆମେ ବିଲକୁଲ ସ୍ଲୋରେ ରଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲସେ ଭାଜି ନେବା। ଆପଣ ଚାହିଁଲେ ଏଥିରେ ବାକି ସବୁ ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଆଡ୍ କରିପାରନ୍ତି, ଯେମିତିକି କାଜୁ ହଉ କି ଖିସମିସ୍ ମଧ୍ୟ ହଉ। ଯଦି ଆପଣ ଏଥିରେ ଆଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ସମୟରେ ଆପଣ ଏଥିରେ ଆଡ୍ କରିପାରନ୍ତି। ତ ଏବେ ଏଥିରେ ଆମେ ନଡ଼ିଆକୁ ଦେଇଦେବା। ନଡ଼ିଆକୁ ଏଠି ଆମେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ତାଠୁ ଅଧିକ ଭାଜିବାନି। ଏବେ ଏଥିରେ କଞ୍ଚା ଲଙ୍କାକୁ ଦେଇଦେଉଛି। ଏବେ ଏଥିରେ ଚୁଡ଼ାକୁ ଦେଇଦେବା, ଲୁଣକୁ ଆଡ୍ କରିବା, ଚିନିକୁ ଦେଇଦେବା, ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ଦେଇଦେଉଛି, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଏବେ ଏସବୁକୁ ଆମେ ହାଲକା ହାତରେ ଭଲସେ ଗୋଳେଇ ନେବା। ଏଠି ମୋ ପାଖରେ ଫ୍ରେଶ୍ ଭୃସଙ୍ଗ ପତ୍ର ନଥିଲା। ଆପଣଙ୍କ ପାଖରେ ଯଦି ଅଛି ତାହେଲେ ଆପଣ ଫ୍ରେଶ୍ ଭୃସଙ୍ଗ ପତ୍ରକୁ ମଧ୍ୟ ଆଡ୍ କରିପାରନ୍ତି। ତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି ଭାଜି ନେବା ବିଲକୁଲ ସ୍ଲୋ ଆଞ୍ଚରେ। ଆପଣ ଏଠି ଦେଖିପାରୁଥିବେ ଏଇଟା ଆମର କେତେ ବଢିଆ କଲରଫୁଲ ଦେଖାଯାଉଛି। ଏବେ ଏଥିରେ ମୁଁ ଅଳ୍ପ କିଛି କଟା ଧନିଆ ପତ୍ରକୁ ପକେଇ ନେଉଛି ଆଉ ଖଟା ମିଠାର କମ୍ବିନେସନ ପାଇଁ ଏଥିରେ ଆମେ ଫାଳେ ଲେମ୍ବୁକୁ ଚିପୁଡ଼ି ନେବା। ଏବେ ସବୁକୁ ଆମେ ଭଲସେ ଗୋଳେଇ ନେବା। ଗ୍ୟାସର ଆଞ୍ଚକୁ ସ୍ଲୋରେ ରଖିବା ଆଉ 1 ମିନିଟ୍ ପାଇଁ ଆକୁ ଆମେ ଏମିତି ହିଁ ଚଲେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇଟା ଆମର ରେଡି ହେଇଗଲା। ଏବେ ମୁଁ ଗ୍ୟାସକୁ ଅଫ୍ କରିନେଉଛି ଆଉ ଏବେ ଆକୁ ଆମେ ସର୍ଭ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଖଟା ମିଠା ଚୁଡ଼ା ନମକିନ୍ ବିଲକୁଲ ରେଡି ହେଇଯାଇଛି। ତ ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ସକାଳ ବ୍ରେକଫାଷ୍ଟରେ ହଉ ନହେଲେ ଇଭିନିଂରେ ମଧ୍ୟ ଆପଣ ଏଟାକୁ ବନେଇକି ଖାଇପାରନ୍ତି। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଏଇଟା ବହୁତ ହି ହେଲ୍ଦି ହେଇଥାଏ। ତ ଆପଣ ନିଶ୍ଚୟ ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।